ଲଗାଣ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା। ଶତାଧିକ ଗାଁରେ ପଶିଲା ଜଳକା ପାଣି। ଥାନା, ବିଦ୍ୟୁତ କାର୍ଯ୍ୟାଳୟ, ଅବକାରୀ ଅଫିସ ଜଳମଗ୍ନ। ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। ରାସଗୋବିନ୍ଦପୁରରେ ବନ୍ଧ ଭାଙ୍ଗିବାରୁ ତଳିଆ ଅଞ୍ଚଳରେ ବନ୍ୟା। ଉଛୁଳୁଛି ହୀରାକୁଦ। 630 ଫୁଟର ଜଳଧାରଣ କ୍ଷମତାରେ ଏବେ ଅଛି 629.71 ଫୁଟ। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଜାରି। ଆଉ 2 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପରମୁଣ୍ଡରୁ ପାଣି ଆସିଲେ ଖୋଲିପାରେ ଅଧିକ ଗେଟ୍। କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ହାସଲ ପାଇଁ ବିବାହର ପ୍ରଲୋଭନ ଦେଖାଉଥିଲେ ପାକିସ୍ତାନୀ ଯୁବତୀ। 2020ରୁ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ ଯୋଡୁଥିଲେ ସମ୍ପର୍କ। ରହସ୍ୟମୟୀ ଯୁବତୀଙ୍କ ଉପରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ଓ ଫେସବୁକ୍ କର୍ତ୍ତୃପକ୍ଷଙ୍କ ସହ ଚାଲିଛି ଯୋଗାଯୋଗ। ମୁକୁଳା ଡ୍ରେନ୍ରେ ଜୀବନ ଚାଲିଯିବାର ବହୁ ସମୟ ପରେ ମୁହଁ ଖୋଲିଲେ ବିଏମ୍ସି କମିଶନର। ରେକର୍ଡ ବର୍ଷାକୁ ଦେଲେ ଦୋଷ। କହିଲେ ଚାଲିଛି ସ୍ୱଳ୍ପ ଦୀର୍ଘମିଆଦୀ ଯୋଜନା, କିନ୍ତୁ କହିଲେ ନାହିଁ କେବେ ସମ୍ପୂର୍ଣ୍ଣ ହେବ କାମ। ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଶୁଭାରମ୍ଭ କଲେ ନବୀନ। କହିଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ। ଏପଟେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ କଥା କଟାକଟି। କୋଟିଆ ସମସ୍ୟାର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଲେ ଚାରୋଟି ପ୍ରସ୍ତାବ। କହିଲେ ଆପୋଷ ଆଲୋଚନାରେ ହେଉ ବିବାଦର ସମାଧାନ।